So this is the third class of matrices. ତ ଯେଉଁମାନେ କ୍ଲାସ୍ କରିନାହ ଫାର୍ଷ୍ଟ ଆଉ ସେକେଣ୍ଡ କ୍ଲାସ୍, ତୁମେ ଯାଇକି ଚ୍ୟାନେଲରେ ଚେକ୍ କରିନିଅ, ସେ କ୍ଲାସ୍ ଫାର୍ଷ୍ଟ କର, ତାପରେ ଥାର୍ଡ଼ କ୍ଲାସ୍ କର, ନହେଲେ ବୁଝିପାରିବ ନାହିଁ। ତ ଦେଖ, ଆମେ ପଢ଼ିବା ଆଜି rank of a matrix by elementary row operation. ତୁମକୁ ୟା ପ୍ରିଭିୟସ୍ କ୍ଲାସ୍ରେ କ'ଣ ପଢ଼ା ହେଇଥିଲା, ଯେଉଁଟାକି ଡିଟରମିନାଣ୍ଟ ମେଥଡ଼ ଅର୍ ମାଇନର ମେଥଡ଼ରେ କରିବ କେମିତି ର୍ୟାଙ୍କ ବାହାର କରିବା ପାଇଁ। ଆଉ ଆଜି ଆମେ କ୍ଲାସ୍ରେ ପଢ଼ିବା ଯେ କେମିତି ଆମେ ସେଇ ର୍ୟାଙ୍କ ବାହାର କରିବା କିନ୍ତୁ ଏଲିମେଣ୍ଟାରୀ ରୋ ଟ୍ରାନ୍ସଫର୍ମେସନ୍ ମେଥଡ଼ରେ। ତ ଦେଖ, first elementary row transformation method ବିଷୟରେ ମୁଁ ତୁମକୁ କହିବି। ଆମେ ଏଠି କ'ଣ ବାହାର କରିବା ଫାଷ୍ଟ ଲେଖ, the number of non-zero rows in echelon form. The number of non-zero rows in echelon form. ତ ଆମେ ବାହାର କରିବା କ'ଣ ନନ୍ ଜିରୋ ରୋ କେତେଟା। ତ ଯେତିକିଟା ନନ୍ ଜିରୋ ରୋ ଥିବ ସେଇଟା ହେବ ଆମର rank of a matrix. Suppose ଦୁଇଟା ନନ୍ ଜିରୋ ରୋ ଅଛି, ମ୍ୟାଟ୍ରିକ୍ସଟା ଅଛି 3 into 3, sorry 3 cross 3, ଆଉ ଅଛି ଦୁଇଟା ରୋ ଅଛି ଆମର ନନ୍ ଜିରୋ, ତାହେଲେ ତାର ର୍ୟାଙ୍କ ହେବ 2। ଯଦି ଗୋଟେ ବଡ଼ ମ୍ୟାଟ୍ରିକ୍ସ ଅଛି, ସେଥିରେ ତିନିଟା ଅଛି ଯେଉଁଟାକି ରୋ, ତିନିଟା ଅଛି ନନ୍ ଜିରୋ, ତା ମାନେ କ'ଣ ସେଇଟା ତାର ର୍ୟାଙ୍କ ହେଇଯିବ 3। ଆଉ ଇକ୍ଲିଅନ୍ ଫର୍ମ ମାନେ କ'ଣ ଦେଖ, ସପୋଜ୍ ଗୋଟେ ମ୍ୟାଟ୍ରିକ୍ସ ଦେଇଛି 1 2 3 4 5 6 7 8 9। ତ ଇକ୍ଲିଅନ୍ ଫର୍ମ ମାନେ ଫାଷ୍ଟ ଏଇଟା 1 ଥିବ, ତା ତଳେ ଯାହା ବି ଏଲିମେଣ୍ଟ ସବୁ 0 ହେବ। ନେକ୍ସଟ ସରି, ଏଇଟା ହେଉଛି ଧର 3 ଅଛି, ତାପରେ ନେକ୍ସଟ ରୋର ଫାଷ୍ଟ ନନ୍ ଜିରୋ ଏଲିମେଣ୍ଟ କିଏ 3, ତା ତଳେ ଯିଏ ଥିବ ସିଏ 0 ହେବ। ନେକ୍ସଟ ଯଦି ୟା ତଳକୁ ଥାନ୍ତା ତାହେଲେ ଆମେ ଥାର୍ଡ଼ ରୋକୁ କନସିଡର କରିଥାନ୍ତେ, ଥାର୍ଡ଼ ରୋର ଏଇ ଫାଷ୍ଟ ନନ୍ ଜିରୋ ଏଲିମେଣ୍ଟ ତଳେ ଯିଏ ଥାନ୍ତା ସିଏ କ'ଣ ହେଇଥାନ୍ତା, 0 ହେଇଥାନ୍ତା। ତ ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି, ସପୋଜ୍ ଧର ଏଠି ଅଛି 1 0 0 0 2 3 4 5 6 7। ତ ଇଏ ସେକେଣ୍ଡ ରୋର ଫାଷ୍ଟ ନନ୍ ଜିରୋ ଏଲିମେଣ୍ଟ କିଏ 5, ତ ୟା ତଳ ଦୁଇଟା ଏଲିମେଣ୍ଟ 0 ରହିବ। ଥାର୍ଡ଼ ରୋର ସପୋଜ୍ ଏଠି ଅଛି 7, ତ 7 ଏଇଟା କିଏ ଥାର୍ଡ଼ ରୋର ଫାଷ୍ଟ ନନ୍ ଜିରୋ ଏଲିମେଣ୍ଟ ହେଉଛି 7, ତା ତଳ ଏଲିମେଣ୍ଟ ବି 0 ରହିବ। ହେଲା, ତ ଯଦି 0 ନାହିଁ ତ ଆମେ ସେଇ ଫର୍ମକୁ କନଭର୍ଟ କରିବା। ତ ଇକ୍ଲିଅନ୍ ଫର୍ମ ମିନ୍ସ ଫାଷ୍ଟ ଏଲିମେଣ୍ଟଟା 1 ହେବ, ତା ତଳ ଏଲିମେଣ୍ଟ ସବୁ 0 ହେବ, ଫାଷ୍ଟ ରୋର ଫାଷ୍ଟ ଏଲିମେଣ୍ଟ। ସେକେଣ୍ଡ ରୋର ଯେଉଁ ଫାଷ୍ଟ ନନ୍ ଜିରୋ ଏଲିମେଣ୍ଟ, ଏଟା ନ ହେଇକି ଯଦି ଇଏ 0 ଥାଇକି ଏଟା ଫାଷ୍ଟ ନନ୍ ଜିରୋ ଏଲିମେଣ୍ଟ ହୁଏ ତାହେଲେ ୟା ତଳ ଏଲିମେଣ୍ଟ ବି ସବୁ 0 ହେବ, ଆଉ ଥାର୍ଡ଼ ରୋର ଫାଷ୍ଟ ନନ୍ ଜିରୋ ଏଲିମେଣ୍ଟର ତଳ ଏଲିମେଣ୍ଟ ସବୁ 0 ହେବ। ତ ଏଟାକୁ କୁହାଯାଏ ଇକ୍ଲିଅନ୍ ଫର୍ମ। ତ ଆମେ ୟା ଉପରେ ଗୋଟେ ଏକ୍ଜାମ୍ପଲ୍ କରିବା। ତ ଲେଖ, କ୍ୱେଶ୍ଚନ୍ ଅଛି find the rank of, question ଅଛି find the rank of matrix, ମ୍ୟାଟ୍ରିକ୍ସଟା ଦେଇଛି A equal to 1 2 3, ତାପରେ ଅଛି 3 4 5, ତାପରେ ଅଛି 4 6 8। ତ ଦେଖ, ଆମେ ଆକୁ ବାହାର କରିବା କ'ଣ ଏଲିମେଣ୍ଟାରୀ ରୋ ଅପରେସନ୍ ମେଥଡ଼ରେ ବାହାର କରିବା। ତ ଏଲିମେଣ୍ଟାରୀ ରୋ ଅପରେସନ୍ ଆମେ କେମିତି କରିବା, ଆମର କିନ୍ତୁ ଲାଷ୍ଟ ଏମ୍ କ'ଣ ଯେ number of non zero row ଆମେ ବାହାର କରିବା ଇକ୍ଲିଅନ୍ ଫର୍ମକୁ କନଭର୍ଟ କରିକି। ତ ଫାଷ୍ଟ ଏଇଟା 1 ଅଛି, ତ ଫାଷ୍ଟ ଲେଖିଦିଏ ୟାର ଅର୍ଡ଼ର କେତେ 3 କ୍ରସ୍ 3। ତାହେଲେ ର୍ୟାଙ୍କ ଅଫ୍ ଏ ଆମେ ଯେମିତି ଲେଖୁ କେତେ ମିନିମମ୍ ଅଫ୍ 3 3, ତ 3 ଆଇଦର 3 ସହିତ ସମାନ ହେବ ନହେଲେ ସାନ ହେବ 3 ଟୁ। ତ ଦେଖ ଫାଷ୍ଟ କ'ଣ କରିବ, ଏଠି ତୁମେ ଏମିତି ସିମିଲାର ଚିହ୍ନ ଦେବ, ଆମେ ଯାହା ବି ତାପରେ ଅପରେସନ୍ କରିବା ଏମିତି ଦେବ। ତ ଦେଖ ଫାଷ୍ଟ ରୋର ଫାଷ୍ଟ ଏଲିମେଣ୍ଟ 1 ଅଛି, ତାହେଲେ ତାକୁ ଆଉ କିଛି କରିବା ଦରକାର ନାହିଁ, ଲେଖିଦେଲେ 1 2 3। ନେକ୍ସଟ ଆମର କ'ଣ କରିବାର ଅଛି, ଏଇ ଦୁଇଟା ଏଲିମେଣ୍ଟକୁ 0 କରିବାର ଅଛି। ଆମେ ଯେଉଁ ଇକ୍ଲିଅନ୍ ଫର୍ମ ତୁମକୁ କହିଲି ତା ଅନୁସାରେ ଏଇଟା 3 କେମିତି 0 ହେବ, ଯଦି 3ଟା 3ରୁ ମାଇନସ୍ ହୁଏ, 3କୁ 3ରୁ ମାଇନସ୍ କରାଯାଏ ତାହେଲେ 0 ହେବ। ତାହେଲେ ଆମେ ତାକୁ କ'ଣ କରିବା, ଆମେ ସବୁ ରୋ ଅପରେସନ୍ କରିବା। ଏଠି କ'ଣ ଦେଇଛି ଏଲିମେଣ୍ଟାରୀ ରୋ ଅପରେସନ୍, ମାନେ ଯଦି ମୁଁ R2କୁ କରିଦିଏ R2 minus 3 into R1, ତ ଏଠି 3 ରହିଲା ମାଇନସ୍ ଏଠି 3 ଇଣ୍ଟୁ R1 ମାନେ 3 ଇଣ୍ଟୁ 1 ଯେ କେତେ 3, 3 ମାଇନସ୍ 3 ହେଲା 0। ନେକ୍ସଟ 4ରୁ ମାଇନସ୍ ହେବ କିଏ ଏଇଟା, କିନ୍ତୁ ୟା ସହିତ ମଲ୍ଟିପ୍ଲାଏ ହେଇଛି 3, 3 ଇଣ୍ଟୁ 2 ଯେ 6, 4 ମାଇନସ୍ 6 ହେଲା ମାଇନସ୍ 2। ନେକ୍ସଟ ଏଇଟା 5, ଏଠି ମଲ୍ଟିପ୍ଲାଏ ହେଇଛି କେତେ 3, 3 ଇଣ୍ଟୁ 3 ଯେ 9, 5 ମାଇନସ୍ 9 ହେଲା ମାଇନସ୍ 4। ନେକ୍ସଟ ଥାର୍ଡ଼ ରୋର ବି ଏଟାକୁ ଆମେ କ'ଣ 0 କରିବା ପାଇଁ ପଡ଼ିବ। ଆକୁ 0 କରିବା ପାଇଁ ସେମିତି ଆମେ କ'ଣ କରିବା, ରୋ 3କୁ ଇକ୍ୱିଭାଲେଣ୍ଟ କରିବା ରୋ 3 ମାଇନସ୍ 4 ଇଣ୍ଟୁ ରୋ 1।
ତ ଦେଖ, 4 ଏଟା ହେଇଯିବ 4 ଇଣ୍ଟୁ 1 ଯେ 4, 4 ମାଇନସ୍ 4 ହେଲା 0। ନେକ୍ସଟ ଏଟା ହେଉଛି 6, ଏଟା ଯଦି 4 ମଲ୍ଟିପ୍ଲାଏ ହୁଏ, 4 ଇଣ୍ଟୁ 2 ହେଲେ କେତେ? 8, 6 ମାଇନସ୍ 8 ହେଲା ମାଇନସ୍ 2। ନେକ୍ସଟ ଅଛି କ'ଣ? 8, ଏଠି ମଲ୍ଟିପ୍ଲାଏ ହେଇଥିବ 4, 4 ଇଣ୍ଟୁ 3 ଯେ 12, ଏଟା 8 ମାଇନସ୍ 12 ହେଲା ମାଇନସ୍ 4। ତ ଦେଖ, ଇଏ ଦୁଇଟା ହେଇଗଲା 0, ଫାଷ୍ଟ ଯେମିତି କହିଥିଲି ହେଇଗଲା। କିନ୍ତୁ ଏଠି ନନ୍ ଜିରୋ ଏଲିମେଣ୍ଟ କିଏ? ମାଇନସ୍ 2, ଏଟା ବି 0 ହେବା ଦରକାର। ତ ଆମେ କ'ଣ କରିବା ତାପରେ? ଦେଖ, ଫାର୍ଷ୍ଟ ରୋ ଯାହା ଅଛି ସେ ରହିଲା 1, 2, 3। ସେକେଣ୍ଡ ରୋ ବି ଲେଖ -0, -2, -4। ଥାର୍ଡ଼ ରୋକୁ ଆମେ କ'ଣ କରିବା? ଥାର୍ଡ଼ ରୋରେ କ'ଣ କଲେ ଏଇଟା 0 ହେବ? କାହିଁକିନା ସେକେଣ୍ଡ ରୋର ଫାର୍ଷ୍ଟ ନନ୍ ଜିରୋ ଏଲିମେଣ୍ଟ ତଳେ ଆସୁଛି ଏଇଟା। ତ ମାଇନସ୍ 2ରୁ ଯଦି ମୁଁ ଏଇଟାକୁ ମାଇନସ୍ କରିଦିଏ, ରୋ 2ରୁ ରୋ ସରି ରୋ 3ରୁ ରୋ 2କୁ ମାଇନସ୍ କରିଦିଏ, -2 minus of -2 କେତେ? ପ୍ଲସ୍ 2 ହେଇଯିବ, 0। ତାହେଲେ ଲେଖ, ରୋ 3କୁ କନଭର୍ଟ କରିବା ଆମେ ରୋ 3 ମାଇନସ୍ ରୋ 2। ତାହେଲେ ଫାର୍ଷ୍ଟ ଏଲିମେଣ୍ଟ 0 ମାଇନସ୍ 0 0 ହେଲା, -2 minus of -2 ମାନେ +2, 0, -4 minus of -4 ଯେ +4 ହେଲା 0। ତ ଦେଖ, ଆମର ଇକ୍ଲିଅନ୍ ଫର୍ମକୁ ଆସିଗଲା। ଫାର୍ଷ୍ଟ ଏଲିମେଣ୍ଟ 1 ଅଛି, ତା ତଳେ ଏଲିମେଣ୍ଟ ସବୁ 0 ଅଛି। ଏଠି ମାଇନସ୍ 2 ଅଛି, ସେକେଣ୍ଡ ରୋର ଫାର୍ଷ୍ଟ ନନ୍ ଜିରୋ ଏଲିମେଣ୍ଟ, ତା ତଳ ଏଲିମେଣ୍ଟ ବି 0 ଅଛି। ଆମର ଏଇଠି ସରିଲା। ଆଉ ଏଠି ନନ୍ ଜିରୋ ରୋ କେତେଟା ଅଛି? ଦୁଇଟା, ଏଇଟା ଗୋଟେ, ଏଇଟା ଗୋଟେ। ଏଇଟା କ'ଣ ଜିରୋ ରୋ, ତାକୁ ନିଆହେବ ନାହିଁ। ତାହେଲେ ନନ୍ ଜିରୋ ରୋ ମାନେ କେତେଟା ଅଛି? ଦୁଇଟା। ତାହେଲେ ୟାର ର୍ୟାଙ୍କ ହେଇଯିବ 2। ଏବେ ବୁଝିପାରିଲ ତ ଏଲିମେଣ୍ଟାରୀ ରୋ ଅପରେସନ୍ କ'ଣ? ଆମେ ଏଇ ଫର୍ମକୁ କନଭର୍ଟ କରିବା। ଏଇ form means first element 1 ରହିବ, ତା ତଳ ଏଲିମେଣ୍ଟ 0 ରହିବ। ତାପରେ ସେକେଣ୍ଡ ରୋର ଫାର୍ଷ୍ଟ ନନ୍ ଜିରୋ ଏଲିମେଣ୍ଟର ତଳ ଏଲିମେଣ୍ଟ 0 ରହିବ। ସେମିତି ଥାର୍ଡ଼କୁ ଆସିଲେ ଥାର୍ଡ଼ ରୋର ଏଠି କ'ଣ ଥାର୍ଡ଼ ରୋ ଆଉ କିଛି ଦରକାର ନାହିଁ, ସେଥିପାଇଁ ଏଠି ନାହିଁ ହେଲା। ଆଉ ତାକୁ ଆମେ କ'ଣ କରିବା? ତାକୁ ଯଦି 1 ନାହିଁ, ତାକୁ 1କୁ କନଭର୍ଟ କରିବା ଆଉ ତଳ ଏଲିମେଣ୍ଟକୁ 0, 0କୁ କନଭର୍ଟ କରିବା ପାଇଁ ଯାହା ଅପରେସନ୍ ଦରକାର କରିବା, ବଟ୍ ଓନ୍ଲି ରୋକୁ। ତୁମେ କହିବନି ଯେ ରୋ ସହିତ ମୁଁ କଲମ୍ ଆଡ଼୍ କରିଦେବି କି ତା ସହିତ କିଛି ଅପରେସନ୍ କରିବି, ସେମିତି ହେଇପାରିବନି। ଓନ୍ଲି ରୋ ସହିତ ରୋର କିଛି ଅପରେସନ୍ କରିକି ଆମେ ଏମିତି କରିବା। ତ ଫାର୍ଷ୍ଟ ଏଇଟା ଲେଖିନିଅ, ତାପରେ ନେକ୍ସଟ କରିବା, ନେକ୍ସଟ ଆଉ ଗୋଟେ ପ୍ରୋବ୍ଲେମ୍ କରିବା। ତାପରେ ସେକେଣ୍ଡ କ୍ୱେଶ୍ଚନ୍ ଦେଖ ଅଛି, find the rank of the matrix. First question ଅଛି 1 2 3 1 4 2 2 6 5, ଦୁଇଟା କ୍ୱେଶ୍ଚନ୍ ଅଛି। ଫାର୍ଷ୍ଟ ଆମେ ଫାର୍ଷ୍ଟ କ୍ୱେଶ୍ଚନ୍ଟା ସଲ୍ଭ କରିବା। ତ ଲେଖ, let A equal to 1 2 3 1 4 2 2 6 5, ଏହାର ଅର୍ଡ଼ର ହେଲା 3 କ୍ରସ୍ 3। ତ ଦେଖ, ଆମର ଫାର୍ଷ୍ଟ ଏଲିମେଣ୍ଟ କ'ଣ ଅଛି? 1 ଅଛି, ତ ତାକୁ ଆଉ କିଛି କରିବା ଦରକାର ନାହିଁ। ତ ଆମେ ଲେଖିଦେବା ଫାର୍ଷ୍ଟ ରୋ 1 2 3। ତାପରେ ଦେଖ, 1 4 2 ଅଛି, କିନ୍ତୁ ଆମର ଏଇଟା କ'ଣ ହେବା ଦରକାର? 0 ହେବା ଦରକାର, ଇଏ ବି 0 ହେବା ଦରକାର। ତ ଯଦି ମୁଁ ଫାର୍ଷ୍ଟ ରୋରୁ 1ରୁ 1 ମାଇନସ୍ କରିଦିଏ, ତାହେଲେ 0 ହେଇଯିବ। ତ ସେଥିପାଇଁ ମୁଁ କ'ଣ ଲେଖିଦେବି? Row 2 equivalent to row 2 minus row 1। ତ 1 ମାଇନସ୍ 1 ଯେ 0, 4 ମାଇନସ୍ 2 ଯେ 2, 2 ମାଇନସ୍ 3 ହେଲା ମାଇନସ୍ 1। ନେକ୍ସଟ ଦେଖ, ଏଠି କ'ଣ ଅଛି? 2 ଅଛି। 2ରୁ କେତେ ମାଇନସ୍ ହେଲେ 0 ହେବ? 2ରୁ 2 ମାଇନସ୍ ହେଲେ। ତ ୟାର ସହିତ ଅପରେସନ୍ କରିବା। ଲେଖ, row 3 equivalent to row 3 minus 2 into row 1। ତ 2 ମାଇନସ୍ 2 ଇଣ୍ଟୁ ଏଠି 2 ସବୁ ମଲ୍ଟିପ୍ଲାଏ ହେଇଯିବ, ଏଠି 2 ମଲ୍ଟିପ୍ଲାଏ ହେବ, ଏଠି 2, ଏଠି 2 ମଲ୍ଟିପ୍ଲାଏ ହେବ। ତ ଦେଖ କେତେ ହେବ? 2 ମାଇନସ୍ 2 ଯେ 0, 6 ମାଇନସ୍ ଏଟା କେତେ? 2 ଇଣ୍ଟୁ 2 4, ତ 6 ମାଇନସ୍ 4 ହେଲା 2, 5 ମାଇନସ୍ 2 ଇଣ୍ଟୁ 3 ଯେ କେତେ? 6, 5 ମାଇନସ୍ 6 ହେଲା ମାଇନସ୍ 1। ଶୁଣ, ଯଦି ଜାଣିପାରୁନ, ଫାର୍ଷ୍ଟ ଏମିତି ପେନସିଲ୍ରେ ଲେଖିଦେବ। ଏଠି ଦେଖ, 2 ମଲ୍ଟିପ୍ଲାଏ ହେଉଛି, ଏଠି 2 ମଲ୍ଟିପ୍ଲାଏ ଏଟା ହେଇଯିବ 2, ଏଟାରେ 2 ମଲ୍ଟିପ୍ଲାଏ ହେଲେ 4, ଏଟାରେ 2 ମଲ୍ଟିପ୍ଲାଏ ହେଲେ ହେଇଯିବ 2 ଇଣ୍ଟୁ 3 6। ଏବେ ମାଇନସ୍ କରିଦିଅ, 2 ମାଇନସ୍ 2 0, 6 ମାଇନସ୍ 4 ଯେ 2, 5 ମାଇନସ୍ 3 ହେଲା, ସରି, 5 ମାଇନସ୍ 6 ହେଲା ମାଇନସ୍ 1 ହେଇଗଲା। ଏମିତି ଲେଖିବ, ତାପରେ ଲିଭିଦେବ। ତ ଏବେ ଦେଖ, ଏବେ ଆମର କ'ଣ ଦରକାର? ୟା ତଳ ଗୁଡ଼ା 0 ହେଇଗଲା, ତ ବାକି ଏବେ ଏଇଟାକୁ 0 କରିବା ଦରକାର। ତାକୁ 0 କରିବା ପାଇଁ ଆମେ କ'ଣ କରିବା? ଫାର୍ଷ୍ଟ ରୋ ରହିଲା 1 2 3, ନେକ୍ସଟ ରହିଲା 0 2 ମାଇନସ୍ 1। ଦେଖ, ଏଇଟା 0, ଏଇଟାକୁ ଆମେ କ'ଣ କରିବା? 2 ମାଇନସ୍ 2 କରିଦେଲେ 0 ହେଇଯିବ। ତ ଆମେ ଲେଖିଦେବା row 3 equivalent to row 3 minus row 2। ତାହେଲେ କ'ଣ ହେବ? 0 ମାଇନସ୍ 0 ଯେ 0, 2 ମାଇନସ୍ 2 ହେଲା 0, ଏଟା minus 1 minus of minus 1 ଯେ ପ୍ଲସ୍ 1, କେତେ ହେଲା? 2 ହେଲା, ସରି, ଏଇଟା 0 ହେଇଯିବ, ମାଇନସ୍ ମାଇନସ୍ ଅଫ୍ 1 ଯେ 0। ତାହେଲେ ଦେଖ, ଏଠି ର୍ୟାଙ୍କ ଅଫ୍ ଏ କେତେ ହେବ? ନନ୍ ଜିରୋ ରୋ ଆମର କେତେ ଅଛି? ଦୁଇଟା, ତାହେଲେ ର୍ୟାଙ୍କ ଅଫ୍ ଏ ହେଇଗଲା 2। ଆଉ ଏଇଟା ଆମର ଇକ୍ଲିଅନ୍ ଫର୍ମକୁ ବି ଆସିଗଲା। ତ ଆମର ମୋଟୋ ହେଲା ମେନ୍ ପ୍ରୋବ୍ଲେମ୍ର ଯେ ଆମେ ଇକ୍ଲିଅନ୍ ଫର୍ମକୁ ଆଣିକି କେତେଟା ନନ୍ ଜିରୋ ରୋ ଅଛି ଦେଖିବା। ତ ଏଇଟା ସରିଲା, ଏବେ ଆମେ ନେକ୍ସଟ ଏକ୍ଜାମ୍ପଲ୍ଟା କରିବା। ତ ଏଇଟା ଲେଖିନିଅ। ଦେଖ, ନେକ୍ସଟ ଏକ୍ଜାମ୍ପଲ୍ ଅଛି ଲେଖ, ଲେଟ୍ ଏ ଇକ୍ୱାଲ୍ ଟୁ ଅଛି 1 3 4 3 3 9 12 3 1 3 4 1। ତ ଆମର କ'ଣ କରିବାର ଅଛି? ଏଇଟା 1 ଅଛି, ତ ଆକୁ 0 କରିବା, ଆକୁ 0 କରିବା। ତ କ'ଣ କରିବା ଲେଖ, ରୋ 1 ଯାହା ଅଛି ଲେଖିଦିଅ, 1 3 4 3। ରୋ 2କୁ କ'ଣ କରିବା? Row 2 minus 3 into row 1। ତ 3 ମାଇନସ୍ 3 କେତେ? 0। 9 minus 3 into 3 9, ତ ଇଏ ବି ହେଲା 0। 12 minus 4 into 3 ଯେ କେତେ? 12। 12 ମାଇନସ୍ 12 ହେଲା 0। 3 minus 3 into 3 କେତେ? 9। 3 ମାଇନସ୍ 9 ହେଲା ମାଇନସ୍ 6। ଏବେ ରୋ 3କୁ କରିବା। ରୋ 3ଟା କ'ଣ 0 ହେବା ଦରକାର, ତ ରୋ 3ରୁ ଡାଇରେକ୍ଟ ରୋ 1 ମାଇନସ୍ କରିଦିଅ, ରୋ 3 ମାଇନସ୍ ରୋ 1। ତ 1 ମାଇନସ୍ 1 ଯେ 0, 3 ମାଇନସ୍ 3 ବି 0, 4 ମାଇନସ୍ 4 0, 1 ମାଇନସ୍ 3 ହେଲା ମାଇନସ୍ 2। ତ ଦେଖ, ୟା ତଳ ଏଲିମେଣ୍ଟ ଦୁଇଟା କ'ଣ ହେଇଗଲା? 0 ହେଇଗଲା। କିନ୍ତୁ ଏଇ ସେକେଣ୍ଡ ରୋର ଫାର୍ଷ୍ଟ ନନ୍ ଜିରୋ ଏଲିମେଣ୍ଟ କିଏ? ମାଇନସ୍ 6। ତାମାନେ ଏଇଟା 0 ହେବା ଦରକାର। ତାକୁ 0 କରିବା ପାଇଁ ଆମେ କ'ଣ କରିବା? ଦେଖ, ଆମେ କ'ଣ କରିବା, ରୋ 2ରେ ଡିଭାଇଡ଼ କରିଦିଅ କେତେ? ମାଇନସ୍ 3 ଡିଭାଇଡ଼ କର। ତ ରୋ 1 ରହିଲା 1 3 4 3। ରୋ 3, ସରି, ରୋ 2କୁ ଲେଖିଦିଅ row 2 divided by minus 3। Minus 3 divide କଲେ 0 by minus 3 0, 0 by minus 3 0, 0 by minus 3 0, minus 6 by minus 3 ଯେ କେତେ? 2। ଆଉ ଥାର୍ଡ଼ ରୋ ରହିଲା 0 0 0 ମାଇନସ୍ 2। ତାପରେ ଆମେ କ'ଣ କରିବା? ଆମର ଏଇଟା ହେବା ଦରକାର 0, ତ ମାଇନସ୍ 2 ଏଟାରେ ଆଡ଼୍ କରିଦେଲେ ପ୍ଲସ୍ 2 ହେଇଯିବ 0। ତ ଆମେ କ'ଣ କରିବା? ରୋ 1 ରହିଲା 1 3 4 3। ଏବେ ଦେଖ କ'ଣ କରିବା, ରୋ 2 ବି ରହିଲା 0 0 0 2। ରୋ 3 କ'ଣ କରିବା? ରୋ 3 ପ୍ଲସ୍ ରୋ 2, ତ 0 plus 0 0, 0 plus 0 0, 0 plus 0 ବି 0, ମାଇନସ୍ 2 ପ୍ଲସ୍ 2 ହେଲା 0। ତାହେଲେ ଦେଖ, ଆମର ର୍ୟାଙ୍କ ଅଫ୍ ଏ କେତେ ଆସିବ? ଦୁଇଟା ନନ୍ ଜିରୋ ରୋ ଅଛି। ନନ୍ ଜିରୋ ମିନ୍ସ କ'ଣ? ସବୁ ଏଲିମେଣ୍ଟ 0 ନାହିଁ, ତ ଏଇଟା ଅଛି ଦୁଇଟା, ତ ହେଇଗଲା ର୍ୟାଙ୍କ ଅଫ୍ ଏ 2। ତ ତୁମେ ଏମିତି ଅପରେସନ୍ କରିବ ଯେମିତି ସବୁ କଣ୍ଡିସନ୍ ସାଟିସ୍ଫାଏ କରୁଥିବ। ଏଟା 0 ହେଇଯାଉଥିବ, ଦେଖିଲା ବେଳକୁ ଏଟା ଆଉ ଗୋଟେ କିଛି ପଳେଇ ଆସିବ, ସେମିତି ନୁହଁ। ଏମିତି କରିବ ଯେମିତି ୟାର ତଳ ଏଲିମେଣ୍ଟ ସବୁ 0 ରହିବ ଆଉ ସବୁ ଏଲିମେଣ୍ଟ ଗୋଟେ କଣ୍ଡିସନକୁ ସାଟିସ୍ଫାଏ କରିବ। ତୁମେ ଯଦି ଏଠି ଗୋଟେ ଏମିତି ଫଙ୍କସନ୍ କରିଦେବ ଆକୁ 0 କରିବା ପାଇଁ, ଦେଖିଲା ବେଳକୁ ଏଥିରେ ଆଉ ଗୋଟେ କିଛି ନମ୍ବର ପଳେଇ ଆସିବ, ତ କିଛି ଲାଭ ହେବନି। ତ ଏମିତି ବାଲାନ୍ସ କରିକି ଦେଖିବ, ତ ବହୁତ ଇଜି, ସେମିତି କିଛି କଷ୍ଟ କ୍ୱେଶ୍ଚନ୍ ନାହିଁ। ତ ଏଇ ଯେଉଁ ତିନିଟା ଏକ୍ଜାମ୍ପଲ୍ କଲେ, ତୁମମାନେ ଚେକ୍ କରିକି ଦେଖ। ଯଦି ତାକୁ ଡିଟରମିନାଣ୍ଟ ମେଥଡ଼ରେ ଏଇ ତିନିଟା ପ୍ରୋବ୍ଲେମ୍ ଆମେ ଅଲରେଡ଼ି କରିସାରିଛେ ପ୍ରିଭିୟସ୍ କ୍ଲାସ୍ରେ, ଚେକ୍ କର, ଆନ୍ସର୍ ସବୁବେଳେ ସମାନ ବାହାରିବ। କାହିଁକିନା ମେଥଡ଼ ଯାହା ବି ହଉ, ଆନ୍ସର୍ ସବୁବେଳେ ସମାନ ହେବା ଦରକାର। ତ ଏଇ ତିନିଟା ପ୍ରୋବ୍ଲେମ୍ ତୁମମାନେ ନିଜେ କର, ନହେଲେ ପ୍ରିଭିୟସ୍ କ୍ଲାସ୍ରେ ଯେଉଁ କରାହେଇଛି ଚେକ୍ କର, ଦେଖ ତିନିଟା ଯାକର ଆନ୍ସର୍ ସମାନ ଆସିବ। ତ ଏଇଟା ଆମର ଗଲା ଏଲିମେଣ୍ଟାରୀ ରୋ ଅପରେସନ୍। ତ ଏଇଟା ଆମର ସିଲାବସ୍ରେ ଥିଲା, ଏଇଟା କମ୍ପ୍ଲିଟ୍ ହେଲା। ତ ନେକ୍ସଟ କ୍ଲାସ୍ରେ ଆମେ ଅଲଗା ପ୍ରୋବ୍ଲେମ୍ କରିବା।